ତମେ ଛିଡ଼ା
ଛିଡ଼ା ହେଇଯାଅ, ଦମନ ବିଷୟରେ ପଚାରୁଛି। ଦମନ ବିଷୟରେ ପଚାରୁଛି, ଛିଡ଼ା ହେଇଯାଅ।
ଲାଗୁଛି ଯେମିତି ମାନେ ରାତି ପାହି ସକାଳ ହେଲା। ଯେଉଁ ସମୟର ଅପେକ୍ଷା ଥିଲା ସେ ସମୟ ଆସିଗଲା। ଦମନ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ୟୁଟର୍ନ। ସମସ୍ତେ କହୁଥିଲେ କି କେବେ ଗୋଟେ ଫିଲ୍ମ ଆସିବ କି ସମସ୍ତେ ପସନ୍ଦ କରିବେ। ବହୁତ ମାତ୍ରାରେ ଆଶା ଥିଲା ଦମନ, ଯାହା ଆଶା ଥିଲା ଦମନ ଉପରେ, ଦମନ ତାଠୁ ବହୁତ ଅଧିକା, ବହୁତ ଆଗରେ। Thank you total team ଦମନକୁ କି ସେ ଏତେ ସୁନ୍ଦର ଫିଲ୍ମ ତିଆରି କରିଛନ୍ତି। ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ। ଆଉ ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ଆଉ ଦିନକୁ ଦିନ ହଲ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁଟାକି କମି କମି ଯାଏ, ବଢ଼ି ବଢ଼ି ଚାଲିଛି। ନୂଆ ଶୋ ଆଡ଼୍ ହେଉଛି, ଦେଖି ପ୍ରାଉଡ଼୍ ଫିଲ୍ ହେଉଛି। ଏବେ ଲାଗୁଛି ନାଇଁ ଆମେ କହିପାରିବା କି ଆମର ଗୋଟେ ଫିଲ୍ମ ଆସିଛି, ଓଡ଼ିଆ ଫିଲ୍ମ ଦମନ, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ thank you କହିବି ଟିମ୍କୁ, କଂଗ୍ରାଚୁଲେସନ୍ କହିବି ଟିମ୍କୁ, ଆଉ ଓଡ଼ିଶାର ସବୁ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ ଓଡ଼ିଆ ଫିଲ୍ମକୁ ଏତେ ଭଲ ପାଇଥିବାରୁ। ଆଉ ଆଶା ରଖିବି ଆ ପରେ ଯେତେ ବି ଫିଲ୍ମ ଆସିବ, ସବୁ ଫିଲ୍ମକୁ ବି ଭଲ ପାଇବା ଦେବେ।
ଦମନକୁ
ସେଇଟା ନିଶ୍ଚିନ୍ତ ଭାବରେ ପ୍ରାଉଡ଼୍ ଫିଲ୍ ହେଉଛି। ମାନେ ଆଉ ଓଡ଼ିଆ ଫିଲ୍ମ ଭଲ ହେଉନି ଆଉ ଓଡ଼ିଶାରେ ଭଲ ଫିଲ୍ମ ହୁଏନି କହିହେବନି। ତ ତା ପାଇଁ ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍ ମିଳିଯାଇଛି। ଆମେ ଉଦାହରଣ ଦେଖନ୍ତୁ, ଯିଏ କହିବ କି ଦେଖ ଦମନ ଦେଖନ୍ତୁ, ଆମେ କହିପାରିବା ଗର୍ବର ସହିତ। ବହୁତ ମୁଁ ଏଇ ରାସ୍ତାରେ ଆସିଲା ବେଳେ ବି ସେଇ ରେଟିଂଟା ଦେଖିକି ମୋତେ ବି ମାନେ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା। ମୁଁ ପୁଣି ଗୁଗୁଲରେ ଚେକ୍ କରିଥିଲି ଆଉ କାହାର କେତେ। ତ ସେଇ ହିସାବରେ ବହୁତ ଖୁସି ଲାଗୁଛି।
ସବୁ ଜଷ୍ଟ ୱାନ୍ ଫିଲ୍ମ ସୋଲ୍ଡ, ଆଉ ଗୋଟେ ସିନେମା ବି ଆସୁଛି ଜଲ୍ଦି।
ସାର୍, ଆପଣ ଶେଷ ରାତି ସୁପର ହିଟ୍ ହେଇଥିଲା, ତ ବର୍ତ୍ତମାନ ଆଉ ଗୋଟେ ଫିଲ୍ମ ପାଇଁ ଆନାଉନ୍ସ କରୁଛନ୍ତି, ତାପରେ ଆପଣଙ୍କ ଆଜି ବର୍ଥଡେ।
ୱେଲ୍, ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ବିଲିଭ୍ କରେ। ଶେଷ ରାତିଟା ଯାହା ହେଇଥିଲା, ନେକ୍ସଟ ଚଳଚ୍ଚିତ୍ରଟା ଆମେ ରଜ ପାଇଁ ପ୍ଲାନ୍ କରୁଛୁ, ଯେଉଁଟାକି ଆମେ ଆନାଉନ୍ସ କରିବୁ ଅଫିସିଆଲି ଗୋଟେ ଅଲଗା ପ୍ରେସ୍ ମିଟ୍ରେ। ବିଷୟ ଡିଟେଲ୍ସ କିଛି କହିହେବନି, କିନ୍ତୁ ସେଇଟା ବହୁତ ବଡ଼ movie. Probably that will be the most expensive movie after pandemic. ତ ଆମେ ତା ବିଷୟରେ ଆନାଉନ୍ସ କରିବୁ ତା ବିଷୟରେ।
ସାର୍, ଆପଣ ଜଣେ ବଡ଼ ବିଜନେସମ୍ୟାନ୍, ତା ସହିତ ଗୋଟେ ଭଲ ପ୍ରଡ୍ୟୁସର, ତ ଗୋଟେ ଫିଲ୍ମ କଲେ, ତାପରେ ଆଉ ଗୋଟେ ଫିଲ୍ମ କରିବା ପାଇଁ କାହିଁକି ଚିନ୍ତାଧାରା ମନକୁ ଆସିଲା?
ମୁଁ ପ୍ରଡକ୍ସନ୍ ହାଉସ୍ ଗୋଟେ ସେଟ୍ କରିଛି, ତ ପ୍ରତିବର୍ଷ ତ ମିନିମମ୍ 2ଟା ସିନେମା ବାହାର କରିବି ନା, ତାପରେ ଏଇଟା କଣ୍ଟିନ୍ୟୁ ଚାଲିବ। ମୋର ଗୋଲ୍ ଏବେ ତ ମୁଁ କିଛି ଆଚିଭ୍ କରିନି, ବଟ୍ ମୁଁ ଓଡ଼ିଶାର ଗୋଟେ ବେଷ୍ଟ ପ୍ରଡ୍ୟୁସର୍ ହେବାକୁ ଚାହୁଁଛି, ତ ତା ପାଇଁ କଣ୍ଟିନ୍ୟୁଅସଲି ମୋତେ ସିନେମା କରିବା ଦରକାର, ଯେଉଁଟାକି ହେଇଚାଲିବ ଆଗକୁ।
ଶେଷ ରାତି ଯେମିତି ଲୋକମାନଙ୍କୁ ପସନ୍ଦ ଆସିଥିଲା, ତାପରେ ଯେଉଁ ଫିଲ୍ମ କରିବେ ସେମିତି କାହାଣୀ ଆସିବ, ସେମିତି ଷ୍ଟୋରି ଆସିବ ବୋଲି?
ଶେଷ ରାତି ଗୋଟେ ଅଲଗା ଜନର ଥିଲା, ଲୋକଙ୍କୁ ପସନ୍ଦ ଆସିଥିଲା, ବଟ୍ ସେଇ ଟାଇମ୍ଟା ଗୋଟେ ଇନିସିଆଲ୍ ଷ୍ଟ୍ରଗଲିଂ ଡେଜ୍ ଥିଲା, ଯେଉଁ ଟାଇମ୍ରେ ଆମେ ଫାଇଟ୍ କରୁଥିଲୁ ସିନେମା ହଲ୍ସ, ଶୋ ଟାଇମିଙ୍ଗସ୍ ଏସବୁ ମିଳିବା ପାଇଁ, ଯେଉଁଟାକି ଆମକୁ ବହୁତ ଷ୍ଟ୍ରଗଲ୍ କରିଥିଲୁ। ବଟ୍ ସେଇଟା ଆମେ ଏତିକି ପ୍ରାଉଡ଼ଲି କହିପାରିବୁ କି ଶେଷ ରାତି ଟାଇମ୍ରେ ଆମେ ସେ ରିଭଲ୍ୟୁସନ୍ଟା ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମକୁ ଦମନ ବେଳକୁ ଦେଖିବାକୁ ମିଳିଲା। They have got a lot of halls right now. ତାଙ୍କୁ ମାନେ ୱାର୍ଲଡ଼ ୱାଇଡ଼୍ ଭଲ କଣ୍ଟେଣ୍ଟ କରିଛନ୍ତି, ଆଉ ଯେଉଁଟା ଆମେ କହୁ କଣ୍ଟେଣ୍ଟ is the hero. ତ ସେଇ ଟାଇମ୍ରେ ଆମେ ସେଇଟା ଷ୍ଟାର୍ଟ କରିଥିଲୁ। ଆଗକୁ ରେଜଲ୍ଟ ଆହୁରି ଇମ୍ପ୍ରୁଭ୍ ହେଇ ଚାଲିବ।
ମାର୍କେଟ।